ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆମ ଘରେ ଗଣେଶ ଠାକୁର ବସିଛନ୍ତି। ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଆମେ ସବୁ ପୁରା ସଜେଇ ଦେଇଛୁ। ଏବେ ମୁଁ ଫୁଲ ହାର ଗୁନ୍ଥିବି ଠାକୁରଙ୍କ ପାଇଁ। ଦେଖନ୍ତୁ, ଏଇଠି ଠାକୁର ବସିବେ। କାଲି ଅଲରେଡ଼ି ଆମେ ଠାକୁର ଆଣିସାରିଛୁ, ତାଙ୍କ ପାଇଁ ଲଡ଼ୁ ବି ଆଣିସାରିଛୁ। ଏବେ ଦେଖନ୍ତୁ, ଫୁଲ ହାର ଗୁନ୍ଥୁଛି। ବାପା ଠାକୁର ଘର ଭିତରେ ଅଲଗା ଠାକୁର ଯେଉଁ ସବୁ ଅଛନ୍ତି ସେମାନଙ୍କୁ ପୂଜା କରୁଛନ୍ତି। ମାଳ ଗୁନ୍ଥିବି, ଟଗର ଫୁଲ, ଗୋଟେ ପ୍ଲାଷ୍ଟିକ୍ ହାର ଆସିଛି, ଟଗର ଫୁଲ ମାଳ ଗୁନ୍ଥୁଛି। ମୋତେ ଗଣେଶ ଘର ଭିତରେ ଗଣେଶ ଠାକୁର ବସିବାକୁ ବହୁତ ଭଲ ଲାଗେ। 3 ବର୍ଷ ହେଲା ବସେଇଛି, ଏଇ ବର୍ଷକୁ ମିଶେଇକି 4 ବର୍ଷ ହେବ। 3 ଦିନ ବସେଇବୁ, 3 ଦିନ ପରେ ପୁଣି ତାଙ୍କୁ ନେଇକି ପାଣିରେ ଉଝେଇ ଦେବୁ ଠାକୁରଙ୍କୁ ପୂଜା କରିସାରିକି। ଗଣେଶ ଘରେ ବସେଇଲେ ବହୁତ ଭଲ, ସବୁ ସୁଖ ସମୃଦ୍ଧି ବଢ଼ିଥାଏ ଘର ଭିତରେ ଗଣେଶ ବସେଇଲେ। ତାଙ୍କୁ 3 ଦିନ ପୂଜା, ତାଙ୍କୁ ଧୂପ ଦୀପ ନୈବେଦ୍ୟ, ଏଇଟା ହେଲା ମେନ୍। ତାଙ୍କୁ 2 ଟାଇମ୍ ଧୂପ ଦିଆଯିବ, ଆଳତି ଦିଆଯିବ, ତାଙ୍କୁ କିଛି ଭୋଗ ଦିଆଯିବ। କିନ୍ତୁ ମାଳ ଗୁନ୍ଥି ସାରିଲିଣି, ଆଉ ଟିକେ ଅଛି। ଠାକୁରଙ୍କ ଗଣେଶଙ୍କ ଭଜନ ଶୁଣୁଛି ଏବଂ ମାଳ ଗୁନ୍ଥୁଛି। ଭଜନ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମାଳ ହେଇଗଲା, ରେଡ଼ି ହେଇଗଲା ଠାକୁରଙ୍କ ପାଇଁ ମାଳ। ରଖିଦେବା। ମାଳଟାକୁ ବାନ୍ଧିକି ରଖିଦେବା ଭଲ ଭାବରେ। ଆହୁରି ମେଢ଼ଟା ସଜା ହେଇନି, ଆଉ ଟାଇମ୍ ମିଳିଲାନି କିଛି ଜିନିଷ ଆଣିକି ସଜେଇବା ପାଇଁ। ତଥାପି ଯେତିକି ପାରିଛୁ ସେତିକି ବାପାଙ୍କର ମୋର ମିଶିକି ସଜେଇ ଦେଇଛୁ। ଦେଖନ୍ତୁ, ମାଳ ରେଡ଼ି, ଛୋଟ ମାଳଟେ। ସେଟା ଆମ ଠାକୁର ଘର। ସେ ଘରେ ସବୁ ଫଳ ସବୁ ଆଣିଥିଲେ କାଲି, ସେ ଠାକୁର ଘରେ ସବୁ ରଖା ହେଇଥିଲା। ମୁଁ ତାକୁ ସବୁ ଏଠି ଆଣିକି ରଖିଦେଉଛି, କାହିଁକିନା ପୂଜା କଲା ସମୟରେ ଆଉ ଖୋଜିବାକୁ ପଡ଼ିବନି, ସବୁ ଜିନିଷ ପାଖରେ ଥିବ, ସାଙ୍ଗେ ସାଙ୍ଗେ ସେସବୁ ହେବ। ବାପା ପୂଜା କରିବେ ଆମର ଠାକୁର, ମୁଁ ଖାଲି ପାଖକୁ ପାଖକୁ ଦେଇଦେଉଛି। ସମସ୍ତେ ଆଙ୍କୁ ଆଳତି ଦେଇପାରିବେ ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ। ଗଣେଶଙ୍କୁ ଆଳତି ଦେଲେ ବହୁତ ଭଲ। ସେ ହେଲେ ବିଘ୍ନ ବିନାୟକ, ସେ ସବୁ ଦୁଃଖ ବୁଝନ୍ତି। ମୋବାଇଲଟାକୁ ଗୋଟେ ଜାଗାରେ ମୁଁ ରଖୁଛି, ଯେହେତୁ ସେଇଟା ପୁରା ଆସୁନାହିଁ। ମୋବାଇଲଟାକୁ ଧରିଲେ ଭଲ ହେବ, ହେଲେ ମୁଁ କିଛି କାମ କରୁଛି, କିଛି ସଜାଉଛି, କିଛି ଜିନିଷ ଆଣିକି ପାଖରେ ରଖୁଛି, ସେଥିପାଇଁ ଭଲ ଭାବରେ ରଖିପାରୁନି।
ଆଜି ମୋ ପାଖରେ ସମୟ ନାହିଁ। ଦେଖନ୍ତୁ, କଦଳୀପତ୍ର ଆଣିଲି। ଏଠାରେ ସବୁ ଫଳ ରଖାଯିବ ଠାକୁରଙ୍କ ପାଖରେ ଏବଂ କଳସ ରଖାଯିବ। ଧୋଇ ଦେଇଛି କଦଳୀପତ୍ର। ତେଲ, ରାଶି ତେଲ। ଠାକୁରଙ୍କ ପାଖରେ 3 ଦିନ ଦୀପ ଜଳିବ, ଅଖଣ୍ଡ ଦୀପ। ଦୀପ ଯେମିତି କେବେ ବି ନ ଲିଭେ। ଧୂପ, ସଳିତା ବେଶୀ ଲମ୍ବା ଅଛି, ମୁଁ ତାକୁ କାଟିକି ଛୋଟ କରିଦେବି। ଦୀପରେ ସଳିତା ଲଗାଉଛି। ମୋତେ କାହିଁକି କେଜାଣି ଗଣେଶ ଘରେ ବସିବାକୁ ମୋତେ ବହୁତ ଖୁସି, ବହୁତ ଭଲ ଲାଗେ। 3 ବର୍ଷ ବସେଇଛି, 3 ବର୍ଷ ଯାକ ମୁଁ ଗଣେଶ ବସେଇଲେ ଏତେ ଖୁସି ଲାଗେ। ଠାକୁର ଘରକୁ ଆସିଲେ ଘରଟା ପୁରା ପୁରି ଉଠେ, ବହୁତ ଭଲ ଲାଗେ। ଦୀପରେ ତେଲ ଦେଉଛି। ତେଲ ସରିଲେ ପୁଣି ଦିଆହେବ, କାହିଁକିନା 3 ଦିନ ଏ ଦୀପ ଜଳିବ। ହେଲା ଅଖଣ୍ଡ ଦୀପ। ମୁଁ ସବୁ ରେଡ଼ି କରି ରଖିଦେଲେ ବାପା ପୂଜା କରିବେ। ଏଇଟା ତାଙ୍କର ଗୋଟେ ପ୍ଲାଷ୍ଟିକ୍ ମାଳ ବି ଆସିଛି ଠାକୁରଙ୍କର। ଦେଖନ୍ତୁ ତାଙ୍କ ଆସ୍ଥାନ। ମୁଁ ଫଳ ଗୁଡ଼ା ସଜେଇ ଦେଉଛି ତାଙ୍କ ଦୁଇ ପାଖରେ। ଡାଳିମ୍ବ, ଅରେଞ୍ଜ ସବୁ ଦୁଇ ଦୁଇଟା ରଖିବେ। ଗୋଟେ ଗୋଟେ ଫଳ ଠାକୁରଙ୍କ ପାଖରେ ରଖନ୍ତିନି, ଦୁଇ ଦୁଇଟା ରଖିବେ। ଆପେଲ, ଦୁଇ ପାଖରେ ରଖିବେ। ଅଙ୍ଗୁର, କଦଳୀ, ପିଜୁଳି, କାକୁଡ଼ିକି ବି ଗୋଟେ ଫଳରେ ଭୋଗ କଲେ କାକୁଡ଼ି ବି ପକାନ୍ତି, ସେଇଟା ଗୋଟେ ଫଳରେ ଯାଏ କାକୁଡ଼ି, କାକୁଡ଼ି ବି ଦେଇଦେଇଛି। ଦେଖନ୍ତୁ, ଏଇଟା ଲଡ଼ୁ, ଠାକୁରଙ୍କ ଲଡ଼ୁ, ତାଙ୍କ ପାଖରେ ଦିଆଯିବ ଏ ଲଡ଼ୁ। ଏଇଠି ବାପା ପୂଜା କରୁଛନ୍ତି। ଆମର ଅଲଗା ଠାକୁର ଘର ଏଇଟା। ଠାକୁର ଅଛନ୍ତି, ଦେଖନ୍ତୁ ଠାକୁର ଏଇଠି ରହିଛନ୍ତି। ବାପା ଏଇଠି ମନ୍ତ୍ରସ୍ଥାନ କରିବେ, ତାପରେ ସେ ଯିବେ ଆସ୍ଥାନକୁ। ଦେଖନ୍ତୁ, ଗଣେଶ ମୂଷା ଉପରେ ବସିଛନ୍ତି। ମୋତେ ବହୁତ ପସନ୍ଦ ଲାଗିଲେ। ମୁଁ ଗଣେଶ କିଣିବାକୁ ଗଲାବେଳେ ଏଇ ମୂର୍ତ୍ତିଟା ମୋତେ ବହୁତ ପସନ୍ଦ ଲାଗିଲେ, ଇଚ୍ଛା ହେଲା ମୁଁ ଏଇ ମୂର୍ତ୍ତିଟାକୁ ହିଁ ଆଣିଲି। କେବେ ବି ଆପଣ ଗଣେଶ ପୂଜା କରିବେ ଯିବେ, ଯେଉଁ ଠାକୁର ହିଁ ପସନ୍ଦ ଆସିଯିବେ ଆପଣଙ୍କୁ, ସେଇ ଠାକୁର ହିଁ ଆଣିବେ। କିନ୍ତୁ ବାପା ଆଣିଲେ ଗଣେଶ ଠାକୁର। ଦେଖନ୍ତୁ, ତାଙ୍କୁ ବସେଇ ଦେଲେ ଆସ୍ଥାନରେ। ଆସ୍ଥାନଟା କେତେ ଖାଲି ଖାଲି ଲାଗୁଥିଲା, ଦେଖନ୍ତୁ ଠାକୁର ବସିଗଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରୀ ଉଠୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗିଲା ଆସ୍ଥାନଟା, ବହୁତ ସୁନ୍ଦର ହେଇଗଲା। ତାଙ୍କୁ ଚନ୍ଦନ ଆଉ ସିନ୍ଦୁର ଦିଆଯାଉଛି, ଦେଖନ୍ତୁ। ଦେଖନ୍ତୁ, ଆମ ଠାକୁର ବସିଲା ପରେ ମୋତେ ବହୁତ ଖୁସି ଲାଗୁଛି। ବାପା ବସିଲେ। ମୋ ଆସ୍ଥାନରେ ଫଳ ଖାଲିରେ ସଜେଇ ଦେଇଛି। ବାପା ତାକୁ କଦଳୀ ପତ୍ରରେ ରଖିବେ। ଅଲରେଡ଼ି ପତ୍ରରେ ହିଁ ରଖନ୍ତି। ଆମେ ତ ସେପଟେ ସେମିତି ହିଁ କରୁ, ଖାଲି ଆସ୍ଥାନରେ ରଖିଦେଉ। ବାପା ଜାଣିଛନ୍ତି, ସେଥିପାଇଁ କଦଳୀ ପତ୍ରରେ ରଖିବେ ସଜେଇକି ଫଳ। ବାପା ଭଲ ଭାବରେ କଦଳୀପତ୍ର ଧୋଇକି ରଖିକି ତା ଉପରେ ଫ୍ରୁଟ୍ ସବୁ ରଖୁଛନ୍ତି। ସେପଟେ ସବୁ ଫଳ ରଖିଦେଲେ, ତାପରେ ଏପଟେ ରଖୁଛନ୍ତି। ଆପଣମାନେ ଯଦି କେବେ ଘରେ ଗଣେଶ ପୂଜା କରିନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ବି ଘରେ ଗଣେଶ ଠାକୁର ରଖିପାରିବେ, ବସେଇ ପାରିବେ। ଏମିତି ହିଁ ଠିକ୍ ପୂଜା କରିବେ। ତାଙ୍କୁ ମାଳ ପିନ୍ଧା ହେବ, ଦେଖନ୍ତୁ। ବାପା ଯେଉଁ ଫାଷ୍ଟ ସେଇ ହାରଟା ଆଣିଥିଲେ ପ୍ଲାଷ୍ଟିକ୍, ସେଇଟା ପିନ୍ଧଉଛନ୍ତି। ଯଦି ଆପଣମାନଙ୍କ ପାଖରେ ଗେଣ୍ଡୁ ଫୁଲ ଥିବ, ସେଇଟା ବି ମାଳ କଲେ ବହୁତ ଭଲ ହେବ। ଦେଖନ୍ତୁ, ମୋ ମାଳଟା ବନେଇଥିଲି, ଛୋଟିଆ ହେଇଯାଇଛି, ସେଥିପାଇଁ ଗଳୁନି। ବାପା ମୋତେ କହୁଛନ୍ତି ଟିକେ ବଡ଼ କରିବା ପାଇଁ। ମୁଁ ଅଲରେଡ଼ି ତାକୁ ବଡ଼ କରିବା ପାଇଁ ଅପସନ୍ ରଖିଛି। ଏବେ ମୁଁ ତାକୁ ବଡ଼ କରିକି ଦେବି। ଦେଖନ୍ତୁ, ହେଇଗଲା। ଏବେ ଆରାମସେ ପିନ୍ଧିଛନ୍ତି। ଦେଖନ୍ତୁ, ହେଇଗଲା। କେତେ ସୁନ୍ଦର ହେଇଛନ୍ତି ଦେଖ ଗଣେଶ। ଆପଣମାନେ ଯଦି ଥରେ କେବେ ବସେଇବେ ନା, ଆପଣମାନେ ସବୁ ବର୍ଷ ବସେଇବାକୁ ଇଚ୍ଛା ହେବ। ଘର ପୁରା ପୁରି ଉଠିବ ଠାକୁର ବସିଲା ପରେ। ଗୋଟେ ଗୋଟେ ଜିନିଷ ଯାହା ନ ଦେଇଛି, ବାପା ମାଗୁଛନ୍ତି, ଆମେ ନେଇକି ଦେଉଛୁ। ଦେଖନ୍ତୁ, ମୋ ମା କଳସ ଧାନ ଉପରେ ବସିବ, ସେଥିପାଇଁ ଧାନ ଦେଲେ କଳସ ବସିବା ପାଇଁ। ଆହୁରି ଲଡ଼ୁଟା ରଖାଯିବ ଠାକୁରଙ୍କ ପାଖରେ। ଠାକୁରଙ୍କ ହାତରେ ତ ଲଡ଼ୁ ଧରିପାରିବେନି, କାହିଁକିନା ହାତ ପୁରା ସେମ୍ ଛୋଟ, ହାତ ପୁରା ସେଟିଂ ହେଇକି ଅଛି।
ସେଥିପାଇଁ ଆମେ ତାକୁ କିଛି ଜିନିଷ ରଖିକି ତାପରେ ଲଡ଼ୁଟା ରଖିବା, ଯେମିତି ତାଙ୍କ ସାମ୍ନାରେ ହିଁ ରହିବ। ଦେଖନ୍ତୁ, ବାପା ଭାବୁଥିଲେ ଏଇ ବାଲ୍ଟିଟା ହିଁ ରଖିକି, ଛୋଟ ଷ୍ଟିଲ୍ ବାଲ୍ଟି ରଖି ରଖିବା ପାଇଁ, ହେଲେ ସେଇଟା ସାଇଡ଼୍କି ରହିଯିବ। ତାଙ୍କ ସାମ୍ନାକୁ ଲଡ଼ୁଟା ସାମ୍ନାକୁ ଦେଖାଯିବା ଦରକାର, ପୁରା ତାଙ୍କ ସାମ୍ନାରେ ରହିବା ଦରକାର। ଦେଖନ୍ତୁ, ମୋ ମା' ଗୋଟେ ଡବା ବାହାର କରିଦେଲେ, ହେଲେ ସେଟା ବି ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଗୋଟେ ଛୋଟ ଡବା ଆଣିଲି। ସେ ଡବାଟାକୁ ଗୋଟେ କପଡ଼ା ଗୁଡ଼େଇ ଦେବା। ଦେଖନ୍ତୁ, ଏବେ ଠିକ୍ ଜାଗାରେ ବସିବ ଠାକୁରଙ୍କୁ। ଏବେ ଗୋଟେ ପିତ୍ତଳ ତାଟିଆରେ ଆମେ ଲଡ଼ୁଟାକୁ ରଖିଦେବା ତାପରେ। ଦେଖନ୍ତୁ, ଦେଖନ୍ତୁ, ଏବେ ତାଟିଆ, ପିତ୍ତଳ ତାଟିଆ ରଖାଗଲା। ମୁଁ ଏ ଘରୁ କିଛି ଜିନିଷ ନେଇକି ଦେଉଛି, ଯାହା ଦରକାର ଠାକୁରଙ୍କ ଜିନିଷ। ଠାକୁରଙ୍କ, ଗଣେଶ ଠାକୁରଙ୍କୁ ଅଲଗା ଅଲଗା ବସାଯାଏ, ସେଥିପାଇଁ ସେପଟ ଘରେ ଠାକୁର ଘର, ଏପଟ ଘରରେ ଆମେ ବସେଇଛୁ। ଦେଖନ୍ତୁ, ଆମ ଠାକୁର ଘରେ ବି ବହୁତ ଠାକୁର ଅଛନ୍ତି। ସେ ଠାକୁର ପୂଜା ସରିଲାଣି। ଦେଖନ୍ତୁ, ବୋଉ ବି ହେଲ୍ପ କରୁଛନ୍ତି। ଆମେ ତିନି ଜଣ ଲାଗି ପଡ଼ିଛୁ ଠାକୁରଙ୍କ ପୂଜା। ଦେଖନ୍ତୁ, ଲଡ଼ୁ ବସିଗଲା, ଠାକୁରଙ୍କ ଲଡ଼ୁ। ଧୂପ ଲଗା ହେଲା। ତାପରେ ଆଉ ତାଙ୍କୁ ପୂଜା ଦିଆଯିବ, ଆଳତି ମେନ୍ ହେଲା ତାଙ୍କୁ ଆଳତି। ନଡ଼ିଆ ପିଟା ହେବ। ଏବେ ନଡ଼ିଆ ପିଟା ହେଉଛି। ଦେଖନ୍ତୁ, ନଡ଼ିଆ ପିଟା ହେଇକି ସେ ପାଣିଟା କଳସରେ ଦିଆଯିବ। ଦେଖନ୍ତୁ, ପ୍ରଥମ ନଡ଼ିଆ ବାପା ପିଟିଲେ। ନଡ଼ିଆଟା ବି ସେ ସାମ୍ନାରେ ରଖାଯିବ, ଠାକୁରଙ୍କ ସାମ୍ନାରେ। ଏ ଫଳ ଯେଉଁ ଦିଆହେଇଛି, ଏଇ ଯାକ 2 ଦିନ ପର୍ଯ୍ୟନ୍ତ ବାହାର କରାଯିବନି। ଯେଉଁଦିନ ଠାକୁରଙ୍କ ଓଝା ହେବ, ସେଇଦିନ ସେ ଫଳ ସବୁ ବାହାର ହେବ, ସମସ୍ତଙ୍କୁ ବଣ୍ଟା ହେବ। ନଡ଼ିଆ ପିଟା ହେଇଗଲା, ଦେଖନ୍ତୁ। ଦେଖନ୍ତୁ, ମୁଁ ପିଟୁଛି ନଡ଼ିଆ। ଅଳ୍ପ ଫାଟିଲା, ଦେଖନ୍ତୁ ନଡ଼ିଆଟା। ଅଳ୍ପ ଫାଟିଛି ଯେହେତୁ ଅଳ୍ପ ଅଳ୍ପ ପାଣି ବାହାରୁଛି ତା ଦେହରୁ। ବାପା ତୁଳସୀ ଦେଉଛନ୍ତି, ବେଲପତ୍ର ଆଉ ତୁଳସୀ।
ଦେଖନ୍ତୁ କେତେ ପାଣି ଅଛି ନଡ଼ିଆରେ। ନଡ଼ିଆ ଟିକେ ବାସ୍ନା ହେଉଛି। ବାପା ଆଳତି କରିବେ। ଦୀପ ଲାଗିଯାଇଛି, ଅଖଣ୍ଡ ଦୀପ ଦେଖନ୍ତୁ। ବର୍ତ୍ତମାନ ଠାକୁରଙ୍କୁ ଟିକେ ଚନ୍ଦନ ଲଗେଇବି। ବାପା ତ ଲଗେଇଥିଲେ, ତଥାପି ମୁଁ ଲଗାଉଛି, ଫଳରେ ଟିକେ ଟିକେ ଲଗେଇ ଦେଉଛି। ଭଗବାନ ଆମକୁ ଏତେ ସବୁ ଦେଉଛନ୍ତି, ଭଗବାନ ଏତେ ସବୁ କରୁଛନ୍ତି, ଆମେ ତାଙ୍କ ପାଇଁ ତ ଟିକିଏ ସମୟ ଦେବା ଠାକୁରଙ୍କୁ ପୂଜା କରିବା ପାଇଁ। ସବୁକିଛି ତ ଠାକୁରଙ୍କ ପାଇଁ ହେଉଛି, ଆମେ ତାଙ୍କ ପାଇଁ ଟିକେ ସମୟ ଦେବା। ମୁଁ ପ୍ରତିବର୍ଷ ଗଣେଶଙ୍କୁ ପୂଜା କରିବି, ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ଆଗରୁ ମୁଁ ବନଉନଥିଲି, ଭ୍ଲଗ୍ ବନଉନଥିଲି। ଏବେ ବନେଇଲିଣି ଯେହେତୁ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା। ଭୋଗ ହେବ ଠାକୁରଙ୍କ ପାଖରେ। ବର୍ତ୍ତମାନ ବସିକି ମୁଁ ଟିକେ ଭୋଗ ବନେଇଦେବି। ପ୍ରଥମେ ଭୋଗ ଦିଆହେବ ଠାକୁରଙ୍କୁ, ତାପରେ ତାଙ୍କ ଆଳତି ହେବ। ଭୋଗ ଦେଲା ପରେ ମୁଁ ବସିକି କିଛି ଭୋଗ ବନେଇ ଦେଉଛି, ଏପଲ୍, କଦଳୀ, କ୍ଷୀର ଭୋଗ ଦିଆହେବ। ମୁଁ ଠାକୁରଙ୍କ ସହିତ କଥା ହେଉଛି, ଦେଖନ୍ତୁ। ମୋ ମା' ସେପଟରୁ କଥା ହେଉଛି ମୋ ସହିତ, ମୁଁ ଠାକୁରଙ୍କ ସହିତ ବି କଥା ହେଉଛି। ଅଳ୍ପ କିଛି ବନେଇଦେଲି, ପ୍ରଥମେ ପ୍ରସାଦ ଲାଗିଯିବ, ତାପରେ ଆଉ କିଛି ମିଶେଇକି ଆମେ ସମସ୍ତଙ୍କୁ ଦେବୁ। ବାପା ଆଳତି କରିବେ। ମୁଁ କେବେ ଏମିତି ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ଭ୍ଲଗ୍ ଏମିତି କ'ଣ ମୋତେ ଟିକେ ବନେଇବା ପାଇଁ କେମିତି ବନାନ୍ତି କ'ଣ ଏତେ ଆଇଡ଼ିଆ ନାହିଁ। ତଥାପି ମୁଁ ଯେତିକି ପାରୁଛି ଚେଷ୍ଟା କରୁଛି, ଆଗକୁ କେମିତି ଭଲ ହେବ ସେଇଟା ବି ମୁଁ ଧ୍ୟାନ ଦେବି। ମମି ସହିତ କଥା ହେଉଛି ଦେଖନ୍ତୁ। ନଡ଼ିଆ ବାହାର କରୁଛି। ଭୋଗ ବନେଇଦେଲି। ପରିଷ୍କାର କରିଦେଲି ସେ ଜାଗା। ବାପା ଆମର ଆଳତି କରିବେ, ବହୁତ ଖୁସି ବାପା ବି, ଘରେ ସମସ୍ତେ ଖୁସି, ଘରକୁ ଠାକୁର ଆସିଛନ୍ତି। ବାପା ସେପଟେ ଆଳତି ରେଡ଼ି କରୁଛନ୍ତି, ଆଳତି କରିବେ। ବାପା ତାଙ୍କ ପୂଜା ଷ୍ଟାର୍ଟ କଲେ। ବାପା ଛୋଟବେଳୁ ବି ବହୁତ ବର୍ଷ ଠାକୁର ମନ୍ଦିରରେ ପୂଜା କରିଛନ୍ତି। ଆମର ମନ୍ଦିର ବି ଥିଲା, ସେଥିପାଇଁ ବର୍ତ୍ତମାନ ଆମେ ଯେଉଁ ଘରେ ଅଛୁ ସେଠି ବି ଗୋଟେ ଠାକୁର ଘର ତିଆରି ହେଇଛି ସ୍ୱତନ୍ତ୍ର, କେବଳ ଠାକୁରଙ୍କ ଘର, ବାପା ପୂଜା କରନ୍ତି।
ଏ ଗୋଟେ ଭାଉଜ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ ଠାକୁରଙ୍କୁ, ଏବେ ଠାକୁର କେମିତି ଲାଗୁଛନ୍ତି ଦେଖନ୍ତୁ। ଦେଖନ୍ତୁ ତାଙ୍କ ଅଖଣ୍ଡ ଦୀପ। ଆପଣମାନଙ୍କୁ ଆମ ଠାକୁର କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଠାକୁରଙ୍କ ସହିତ ମୁଁ ଭିଡ଼ିଓରେ ମୁଁ ଠାକୁରଙ୍କୁ ଟିକେ ଛୁଇଁଲି। ଏବେ ଦେଖନ୍ତୁ ଠାକୁରଙ୍କର ଆଳତି କରାଯାଉଛି। ଭୋଗ ରେଡ଼ି ହେଇଛି ଦେଖନ୍ତୁ। ତାଙ୍କୁ ଧୂପ ବି ବୁଲା ହେଉଛି। ମୁଁ ଏତିକିରେ ରହୁଛି, ନମସ୍କାର।